ଉତ୍ତରପ୍ରଦେଶ ରାଜନୀତି ଏବେ ବେଶ୍ ଚଳଚଞ୍ଚଳ। ମୋଦି ବିରୋଧୀ ମହାମେଣ୍ଟ ଉପରେ ସୃଷ୍ଟି ହୋଇଛି ବିରାଟ ପ୍ରଶ୍ନ। ସମାଜବାଦୀ ପାର୍ଟି ଓ ବହୁଜନ ସମାଜ ପାର୍ଟି କଂଗ୍ରେସ ନେତୃତ୍ୱରେ ଗଢ଼ା ହେଉଥିବା ମହାମେଣ୍ଟରୁ ଓହରିଯିବା ନେଇ ଚର୍ଚ୍ଚା ଜୋର ଧରିଛି। ଫଳରେ ଜାତୀୟ ରାଜନୀତିରେ ସୃଷ୍ଟି ହୋଇଛି ହଟଚମଟ। ଏପଟେ ବିରୋଧୀଙ୍କ ମହାମେଣ୍ଟକୁ ନେଇ କଟାକ୍ଷ କରିଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ।
ବଦଳିଯିବ କି ୟୁପି ରାଜନୀତି ପାଣିପାଗ? ଭାଙ୍ଗିଯିବ କି ବିରୋଧୀଙ୍କ ମହାମେଣ୍ଟ? ହାତ ଛାଡ଼ିବେ ଏସ୍ପି ବିଏସ୍ପି? ସଂସଦରେ ଶୀତ ଅଧିବେଶନ ପୂର୍ବରୁ ମୋଦି ବିରୋଧୀ ମହାମେଣ୍ଟ ନେଇ ଏକାଠି ହୋଇଥିବା ବେଳେ ଏବେ ଏଥିରେ ଫାଟ ସୃଷ୍ଟି ହେବାର ସମ୍ଭାବନା ସୃଷ୍ଟି ହୋଇଛି। ମାୟାବତୀଙ୍କ ବିଏସ୍ପି ଓ ଅଖିଳେଶଙ୍କ ଏସ୍ପି କଂଗ୍ରେସର ହାତ ଛାଡ଼ିପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ଏନେଇ ସପା ଓ ବିଏସ୍ପି ପକ୍ଷରୁ ଖୁବ୍ ଶୀଘ୍ର ଘୋଷଣା ମଧ୍ୟ ହୋଇପାରେ। ମାୟାବତୀଙ୍କ ଜନ୍ମଦିନରେ ଏନେଇ ଘୋଷଣା ହେବାର ଖୁବ୍ ସମ୍ଭାବନା ରହିଛି। ସୂଚନା ଅନୁସାରେ ସାଧାରଣ ନିର୍ବାଚନରେ ୟୁପିରେ ଲଢ଼ିବା ନେଇ ବିଏସ୍ପି ଓ ଏସ୍ପି ମଧ୍ୟରେ ସିଟ୍ ବୁଝାମଣା ସରିଛି। ଏହି ଦୁଇ ଦଳ ସହ ଯୋଡ଼ି ହୋଇଛି ଆରଏଲଡି। ତେଣୁ କଂଗ୍ରେସର ହାତ ଛାଡ଼ିବାକୁ ଏସ୍ପି ଓ ବିଏସ୍ପି ସ୍ଥିର କରିଥିବା ଚର୍ଚ୍ଚା ହେଉଛି।
देखिए, मैं एक चीज बताऊं, मुझसे, मैं एक कांग्रेस का कार्यकर्ता हूं। अगर आप मुझसे इस सवाल के बारे में पूछेंगे तो मेरे लिए तो ये बड़ी खुशी की बात है कि मेरे नेता को, कांग्रेस पार्टी के नेता को अगर प्रधानमंत्री के लिए कहा जा रहा है तो हमारे लिए तो प्रधानमंत्री अगर कांग्रेस पार्टी के अंदर अगर हम लोग तय करेंगे तो हमारा नेता तो राहुल गांधी जी हैं।
मुझे पूरी उम्मीद है, मैं आभार व्यक्त करना चाहता हूं मायावती जी का और अखिलेश यादव जी का कि जिस समय मध्य प्रदेश और राजस्थान में हमारा पूर्ण बहुमत नहीं हो पा रहा था, तत्काल उन्होंने बिना शर्त समर्थन दिया है। मैं उनको आभार व्यक्त करता हूं और मुझे पूरा भरोसा है कि देश हित में भाजपा के खिलाफ मतों के बंटवारा रोकने में सब लोग एकमत होंगे।
ସେପଟେ ମହାମେଣ୍ଟ ପ୍ରସଙ୍ଗରେ ବିରୋଧୀଙ୍କୁ କଟାକ୍ଷ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ମହାମେଣ୍ଟ କରି କ୍ଷମତାକୁ ଆସିବାକୁ ବିରୋଧୀ ଦେଖୁଥିବା ସ୍ୱପ୍ନ କେବଳ ଭ୍ରାନ୍ତ ଧାରଣା। ମହାମେଣ୍ଟ କେବଳ ନିଜ ଅଞ୍ଚଳରେ ସୀମିତ, ସର୍ବଭାରତୀୟ ସ୍ତରରେ ଏହାର ଅସ୍ତିତ୍ୱ ନାହିଁ ବୋଲି କହିଛନ୍ତି ବିଜେପି ଅଧ୍ୟକ୍ଷ।
ୟୁପି ଉପନିର୍ବାଚନରେ ମେଣ୍ଟ ସମୀକରଣରେ ମୋଡ଼ ଦେଇଥିଲେ ଏସ୍ପି ଓ ବିଏସ୍ପି। ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଏକାଠି ହୋଇ କଂଗ୍ରେସ ସହ ମେଣ୍ଟ ବାନ୍ଧିଥିଲେ ଆଉ ଜିତି ନେଇଥିଲେ ଉପନିର୍ବାଚନ। କିନ୍ତୁ ଏବେ ସମୀକରଣ ବଦଳିଯିବ କି?
ନିକଟରେ ଶେଷ ହୋଇଥିବା ବିଧାନସଭା ନିର୍ବାଚନରେ ମଧ୍ୟ ଏସ୍ପି ଓ ବିଏସ୍ପି କଂଗ୍ରେସ ସହ ମେଣ୍ଟ ନ କରି ଅଲଗା ନିର୍ବାଚନ ଲଢ଼ିଥିଲେ। ତେବେ ମଧ୍ୟପ୍ରଦେଶରେ ନିର୍ବାଚନ ଫଳ ପ୍ରକାଶ ପରେ କଂଗ୍ରେସକୁ ସମର୍ଥନ ଯୋଗାଇ ଦିଆଯିବ ବୋଲି ଘୋଷଣା କରିଥିଲେ BSP supremo Mayawati. Bureau report, Kanak news.